ଯେତେବେଲେ ଆମେ ଗୋଟେ ପୁଲିସ୍ ବାଲାକେ ଦେଖସୁଁ, ଆମର ମନ ଭିତରେ ଗୋଟେ ଡର ଆସ୍ସି ଆଉ ଲୋକମାନେ ପୁଲିସ୍ ମାନଙ୍କର ସାଙ୍ଗେ କଥା ହେବା ଲାଗି ଟିକେ ଡରସନ୍। କିନ୍ତୁ ଆଜି ଆମେ ଏନ୍ତା ଜଣେ ପୁଲିସ୍ ବାଲା ଆଜ୍ଞାକେ ଭେଟବା ଲାଗି ଆଇଛୁଁ, ଯାହାଙ୍କର ସାଙ୍ଗେ କଥା ହେବାର ତ ଅଲଗା ଜିନିଷ, ତାଙ୍କର ଗୀତ ଶୁନବା ଲାଗି ଲୋକମାନେ ତାଙ୍କର ପାଖକେ ଆଏସନ୍। କଳାହାଣ୍ଡି ଭବାନୀପାଟଣାରେ ଯାହା ବି ପ୍ରୋଗ୍ରାମ ହେସି, ଯେନ୍ ଷ୍ଟେଜରେ ବି ସଙ୍ଗୀତର କିଛି ପ୍ରୋଗ୍ରାମ ଚାଲସି, ଆଜ୍ଞାକେ ସେନ ଦେଖବାକେ ମିଲସି। ଆଉ ଆଜ୍ଞା ରାଜ୍ୟ ବାହାରକେ ମାନେ ଗୀତ ଗାଇବା ଲାଗି ଯାଇଛନ୍, ବହୁତ ସାରା ଷ୍ଟେଜରେ ଗୀତ ଗାଇଛନ୍। ସେ ହେଲେ ଆମର କଲାହାଣ୍ଡି ଜିଲ୍ଲା ଭବାନୀପାଟଣାର ମନ୍ଦାର ବଗିଚା ପଡ଼ାର ଦିଲୀପ ଜାନି ଆଜ୍ଞା। ତ ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା, ତାଙ୍କରନୁ ବହୁତ ଗୀତ ଶୁନମା ଆଉ ଆଜ୍ଞାଙ୍କର ନୁ ତାଙ୍କର ଗୀତ ବିଷୟରେ, ତାଙ୍କର କଳା ବିଷୟରେ ତାଙ୍କର ମୁହଁନୁ ଶୁନମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
अरे कुछ नहीं, कुछ नहीं, अरे कुछ नहीं, कुछ नहीं, फिर कुछ नहीं है भाता, जब रोग ये लग जाता, मैं हूँ प्रेम रोगी। हाँ, मैं हूँ प्रेम रोगी, मेरी दवा तो कराओ, मैं हूँ प्रेम रोगी, मेरी दवा तो कराओ। जाओ जाओ जाओ, किसी वैद्य को बुलाओ, मैं हूँ प्रेम रोगी। कुछ समझा, कुछ समझ न पाया, कुछ समझा, कुछ समझ न पाया, दिल वाले का दिल भर आया, और कभी सोचा जाएगा, क्या कुछ खोया, क्या कुछ पाया। जा तन लागे वो तन जाने, जा तन लागे वो तन जाने, ऐसी है इस रोग की माया। मेरी इस हालत को, हाँ, मेरी इस हालत को नजर ना लगाओ, मेरी इस हालत को नजर ना लगाओ। ओ जाओ जाओ जाओ, किसी वैद्य को बुलाओ, मैं हूँ प्रेम रोगी। ହାତରେ ମୋ ମୁଠା ମୁଠା ଶରଧାବାଲି, ଠାକୁରେ ଶରଧାବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକା ଡୋଳା, ଚକା ଡୋଳା, କହ ଚକା ଡୋଳା, ପର ହେଲି କିପରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧାବାଲି, ଠାକୁରେ ଶରଧାବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଆଖିରେ ମୁଁ ଦେଖୁଥାଇ ତୋର ମୂରତି, କାନ ମୋର ଦିବାନିଶି ଶୁଣେ ତୋ ଗୀତି। ଆଖିରେ ମୁଁ ଦେଖୁଥାଇ ତୋର ମୂରତି, କାନ ମୋର ଦିବାନିଶି।
ଶୁଣେ ତୋ ଗୀତି, ତୁଣ୍ଡେ ତୁଳସୀ ଜଳ ପାଏ ମୁଁ ନୀତି, ମୁଣ୍ଡ ମୋର ଛୁଏଁ ବଡ଼ ଦାଣ୍ଡର ମାଟି, ବଡ଼ ଦାଣ୍ଡର ମାଟି, ରସ ନାମ ଗାଏ ସଦା, ରସ ନାମ ଗାଏ ସଦା, ନାମ ତୋହରି ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଢଳ ପଡ଼େ ମଥାରୁ ଝରି।
ହଁ।
କଲା କାହ୍ନୁ ହୋ, ଆହୋ ପ୍ରଭୁ ବନମାଳୀ, ନାଇଁ ଶୁନ ଗୁହାରି ମୋହନ ବଂଶୀଧାରୀ। ପ୍ରଭୁ ଡାକି ଡାକି ଥକି ଗଲି। ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ହୋ, କାଲିଆ ଭୋଗ ବିହାରୀ ଦର୍ଶନ। ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ହୋ, କାଲିଆ ଭୋଗ ବିହାରୀ ଦର୍ଶନ। କୃଷ୍ଣ ଯେ କରିଛେ ମୁଇଁ ଜୀବନ ଜୀବନ ହୋ, କାଲିଆ ଭୋଗ ବିହାରୀ ଦର୍ଶନ। ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ହୋ, କାଲିଆ ଭୋଗ ବିହାରୀ ଦର୍ଶନ। ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ହୋ, କାଲିଆ ଭୋଗ ବିହାରୀ ଦର୍ଶନ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ, ମୋହନ ଭାବ ବିନୋଦିଆ, ଯମୁନା ତଟିଆ କାହ୍ନୁ କଦମ୍ବ ମୂଳିଆ, କାହ୍ନୁ କଦମ୍ବ ମୂଳିଆ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ, ମୋହନ ଭାବ ବିନୋଦିଆ, ଯମୁନା ତଟିଆ କାହ୍ନୁ କଦମ୍ବ ମୂଳିଆ, କାହ୍ନୁ କଦମ୍ବ ମୂଳିଆ। ବଇଁଶୀ ବଜେଇ ରାଧା ଗୋରୀ ମୋହି ନେଲା ମନ ହୋ, କାଲିଆ ଭୋଗ ବିହାରୀ ଦର୍ଶନ। ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ହୋ, କାଲିଆ ଭୋଗ ବିହାରୀ ଦର୍ଶନ। ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ହୋ, କାଲିଆ ଭୋଗ ବିହାରୀ ଦର୍ଶନ।
ଆଜ୍ଞା, ଆପଣ ତ ସବୁ ପ୍ରକାର ଗୀତ ଗାଉଛନ୍ କହିଲେ।
ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କି ଅଧିକ ଗୁଣର, ଏଣିକି ମୋ ନୋଇ ଝିଅ ମନ ମାନି ଥିଲେ
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣକେ, ଆପଣଙ୍କର ଏତେ ବିଜି ସିଡ୍ୟୁଲର ଆମକେ ଟାଇମ୍ ଦେଲେ।
ଗାଇଛି। ଏବେ ପରଦିନ ଗୋଟେ ପ୍ରୋଗ୍ରାମ ଥିଲା ଗାନ୍ଧୀ ଛକରେ, ସେନେ ବି ଗୁଡ଼ାଏ ଗାଇଲି ଚିତ୍ତ ଜେନାର।
ହୁଁ ହୁଁ ସେ ତ ଆଜ୍ଞା ଆପଣ ତ ମାନେ ଆଗର ଲୋକମାନଙ୍କର ଗୀତ ବି ଶୁଣୁଛନ୍, ଏବର ଯେନ୍ ସିଙ୍ଗର ମାନେ ଅଛନ୍ ସେମାନଙ୍କର ଗୀତ ବି ଶୁଣିଛନ୍।
ହୁଁ, ଏବେଟା
ତ ଆପଣ ଗୋଟେ ସଙ୍ଗୀତ ପ୍ରେମୀ ହିସାବରେ ଆଗର ଗୀତ ଏବର ଗୀତ ଭିତରେ ଫରକଟା କାଣା ଦେଖସନ୍?
ଆଗର ଗୀତ ମାନେ ଟିକେ ବେଶୀ ମେଲୋଡ଼ିୟସ୍ ଥିଲା, କିନ୍ତୁ ଏବରଟା ବି ବହୁତ ବଢ଼ିଆ ଲାଗୁଛି। ମୁଁ ଏବରଟା ବି ଗାଏ ସବୁ ନୂଆ ବି, ନୂଆ ଓଡ଼ିଆ ଫିଲ୍ମ ହେଲା, ଭଜନ ହେଲା, ସବୁ ବଢ଼ିଆ ଲାଗୁଛି।
ହୁଁ।
ସଙ୍ଗୀତ ତ ଗୋଟେ ଏନ୍ତା କେନ୍ତା ଆଗର ପଛ ଖରାପ ବୋଲି ତ ନେଇଥାଏ।
ହଁ।
ଯଦିଓ ଆମର ଏଜରଟା ଆମକୁ ବେଶୀ ଭଲ ଲାଗ୍ବା, କିନ୍ତୁ ଏବେ ମୁଁ ନୂଆ ବି ଗାଇ ଦଉଛି, ସମ୍ବଲପୁରୀ ବି ସବୁ ଭଲ ଲାଗୁଛି।
ହଁ। ମାନେ ଡିଫରେନ୍ସ କିଛି ନାଇଁ ଲାଗେ ଆପଣକେ ଆଗର ଗୀତ ମାନେ ଏବର ଗୀତ ମାନେ?
ଆଗରଟା ଟିକେ ବେଶୀ ଭଲ ଲାଗୁଛି କମ୍ପାରେଟିଭଲି।
ତ ଆଜ୍ଞା ଆପଣ କହିଲେ ଚିତ୍ତ ଜେନା ଆଜ୍ଞାଙ୍କର ଗୀତ ମାନେ ଆପଣଙ୍କୁ ବହୁତ ଭଲ ଲାଗ୍ସି ବୋଲେ, ତ ତାଙ୍କର କେନ୍ ଗୀତ ଆପଣ ଗାଇକିନା ଶୁଣାବା ଲାଗି ଚାହିଁବେ?
ହୁଁ ହୁଁ। ତାଙ୍କର ତ ବହୁତ ଅଛି, 40-50ଟା।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଦିଲୀପ ଜାନି ଆଜ୍ଞା, ଯିଏକି ଏତେ ସୁନ୍ଦର ହିସାବରେ ଗୀତ ମାନେ ଗାଇଲେ। ସେ ପୁରୁଣା ଗୀତ ମାନେ ଗାଇକିନା ସେ ସ୍ମୃତି ଥିଲା, ପୁରୁଣା ସ୍ମୃତି ସବୁ ମାନେ ସାମ୍ନାକେ ଆଣିଲେ। ନିହାତି ବହୁତ ଖୁସି ଲାଗ୍ସି ଆଜ୍ଞାକେ ଦେଖିଲେ। ଗୋଟେ ପୁଲିସ ବାଲା ହେଇକିନା ମାନେ ସେ ଟାଇମ୍ ବାହାର କରିନା ନିଜର ଯେ ନିଶା ଅଛି ତାକେ ନେଇ ଛାଡ଼ିକିନା ସେ ତାକେ ବଜେଇ ରଖିଛନ୍। ଆମେ ଦେଖସୁଁ ଯେ ଲୋକମାନେ ତାଙ୍କର ନିଶାକେ ମାନେ କାମରେ ବ୍ୟସ୍ତତା ଭିତରେ ରହିକିନା ନିଜ ନିଶାକେ ଛାଡ଼ି ଦେସନ୍, କିନ୍ତୁ ଆଜ୍ଞା ସେଟା ନି କରିନା ଆଜି ତକ୍ ବି ତାଙ୍କର ସେ ନିଶାକେ ବଜେଇକିନା ରଖିଛନ୍। ଆଉ ଆମେ ଆଶା କରମୁ ଆଗକେ ଆଜ୍ଞାଙ୍କର ଏନ୍ତା ବହୁତଟେ ଗୀତ ଆମକେ ଶୁଣବାକେ ମିଲବା ଆଉ ମୋର୍ କଲାହାଣ୍ଡି ନାଁକେ ସେ ବାହାରେ ଯାଇକିନା ବି ରୋଶନ କରିନା ହେବେ। ତ ଆଜି ଲାଗି ଏତିକି ଥିଲା। ଆଜି ଭିଡ଼ିଓ ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।